ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ପୌର ପରିଷଦର ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଝାରସୁଗୁଡ଼ା ସହରରେ ଚାଲିଥିବା ଡ୍ରେନ୍ କାମର ସମୀକ୍ଷା କରିବା ସହିତ ବର୍ଷା ମାସ ପୂର୍ବରୁ ଝାରସୁଗୁଡ଼ାରେ ଚାଲିଥିବା ଡ୍ରେନ୍ ସଫେଇ କାମ ସାରିବାକୁ ପୌର ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଝାରସୁଗୁଡ଼ା ସହରରେ ଆଗାମୀ ଦିନରେ ହେବାକୁ ଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ 1 number, 2 number, 3 number, 4 number ୱାର୍ଡ ବୁଲିବା ସହିତ ଆଗାମୀ ଦିନରେ ହେବାକୁ ଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ବିଭାଗୀୟ ଅଧିକାରୀଙ୍କୁ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 1 number, 2 number, 3 number, 4 number ୱାର୍ଡର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 5 କୋଟି 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରକାର ମଞ୍ଜୁର କରିଥିବା ଝାରସୁଗୁଡ଼ା ବିଧାୟକ କହିବା ସହିତ ନିର୍ବାଚନ ପ୍ରଚାର ସମୟରେ ଯେତେବେଳେ ଲୋକଙ୍କ ପାଖକୁ ଯାଇଥିଲୁ, ସେ ସମୟରେ ବିଭିନ୍ନ ପ୍ରସଙ୍ଗ କଥା ସ୍ଥାନୀୟ ବାସିନ୍ଦାମାନେ କହିଥିଲେ। ଏହି ସବୁର ସମାଧାନ ପାଇଁ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ପ୍ରାଥମିକ ପର୍ଯ୍ୟାୟରେ ଡ୍ରେନ୍ ଓ ରାସ୍ତା ତିଆରି ସହିତ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟବରାଦ କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାହା ସହିତ ଝାରସୁଗୁଡ଼ାର ବର୍ତ୍ତମାନ ବି ଅନେକ ରାସ୍ତାରେ ପିଚୁ ପଡ଼ିନାହିଁ। ସେହି ସବୁ ରାସ୍ତାର ନିର୍ମାଣ ହେବା ସହିତ ଲୋକଙ୍କର ଦାବି ପୂରଣ କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଏହା ସହିତ ପୂର୍ବ ସରକାରଙ୍କୁ ଟାର୍ଗେଟ କରି ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭେଟିବାକୁ ସୁଯୋଗ ପାଉନଥିଲେ। ଏହି ସରକାର ସମୟରେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ନିଜ ଦାବି ଉପସ୍ଥାପନ କରିପାରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଯାହା ସମସ୍ୟା ରହିବ, ସେ ସମସ୍ତ ସମସ୍ୟାକୁ ସମାଧାନ କରାଯିବ ବୋଲି କହିଛନ୍ତି। ଆଜିର ଏହି ବିଧାୟକଙ୍କ ଗସ୍ତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ପୌର ପରିଷଦର ନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କ ସହିତ ପୌର ପରିଷଦର ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। Bureau report, viral ଝାରସୁଗୁଡ଼ା।
ଦେଖନ୍ତୁ, ଯେତେବେଳେ ଆମେ ନିର୍ବାଚନ ପ୍ରଚାର ସମୟରେ ଆସିଥିଲୁ, ଅନେକ ଗୁରୁଜନମାନେ, ମା ମାନେ, ମାଉସୀମାନେ ସମସ୍ତେ ବିଭିନ୍ନ ଅଞ୍ଚଳର ରାସ୍ତା କଥା, ଡ୍ରେନ୍ କଥା କହିଥିଲେ। ସରକାର ବନିଲା ପରେ ନୂଆ ଆକ୍ସନ୍ ପ୍ଲାନ୍ରେ ଯେଉଁ ଯେଉଁ ରୋଡ଼ ଏବଂ ଡ୍ରେନ୍ ପ୍ରାୟୋରିଟି ଥିଲା, ଆମେ ତାକୁ ସରକାରଙ୍କ ପାଖରେ ଜଣାଇଥିଲୁ ଯେ ଏଇ ରୋଡ଼, ଏଇ ଡ୍ରେନ୍ ହେବାର ଆବଶ୍ୟକତା ଅଛି କହିକରି। ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ। ସେମାନେ ତୁରନ୍ତ ଏଷ୍ଟିମେଟ୍ କରିକରି ୟା ରାସ୍ତା ବାହାର କରିଛନ୍ତି, ରାଜ୍ୟ ସରକାର ପଇସା ଯୋଗାଇ ଦେଇଛନ୍ତି। ଏବଂ ଯେଉଁ ସବୁ ରୋଡ଼ ଏତେ ଦିନ ଯାଏଁ କଚା ରୋଡ଼ ଅଛି, ବହୁତ ରୋଡ଼ କେଉଁଠି ଡ୍ରେନ୍ ନାହିଁ। ଏଇ ରୋଡ଼ ଦେଖନ୍ତୁ, ଏଇ ରୋଡ଼ 25 ବର୍ଷ ତଳେ ହେଇଥିଲା। ତ ଏଇ ସମସ୍ତ ରୋଡ଼ ମ୍ୟୁନିସିପାଲିଟିର ଯାହା ସବୁ ଅଛି, ପାଖାପାଖି ଏଠି ଆପଣଙ୍କର 100ରୁ ଅଧିକ, 131ଟା ପ୍ରୋଜେକ୍ଟ ଏ ବିଭିନ୍ନ ରୋଡ଼ ଆଉ ଡ୍ରେନ୍ର ଅଛି, ଯାହା ଲୋକଙ୍କର ଦାବି ଥିଲା। କିଭଳି ଭାବରେ ହେବ, ସେଇ ହିସାବରେ ଲୋକଙ୍କର ମତ ନିଆହେଉଛି ଏବଂ ତାକୁ ଏବେ ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେବ ମଧ୍ୟ। ଦୀର୍ଘ ଦିନର ଦାବି, ଲୋକମାନଙ୍କର ଅସୁବିଧା ଥିଲା, ଆଜି ପୂରଣ ହେବା ପାଇଁ ଯାଉଛି। ତା ସାଙ୍ଗେ ସାଙ୍ଗେ ରାସ୍ତା, ଝାରସୁଗୁଡ଼ାର ମୁଖ୍ୟ ଡ୍ରେନ୍ ଯେଉଁଟା ଅଛି, ସେ ଡ୍ରେନ୍ ଗୁଡ଼ା 8 ବର୍ଷ, 10 ବର୍ଷ ହେଲା ସଫା ହେଇନଥିଲା। ଏ ସଫା କରିବାର ପ୍ରକ୍ରିୟା ଆରମ୍ଭ ହେଉଛି। ଆଜି ପ୍ରକ୍ରିୟା ଦେଖିଲା ବେଳକୁ ଏଟା ମାଟିରେ ପୁରା ଭର୍ତ୍ତି ହେଇଛି। ଆଜି ଆପଣ ଦେଖିଥିବେ, ସକାଳେ ମେନ୍ ରୋଡ଼ ଉପରେ ଯେତେବେଳେ ଇଓ ନିଜେ ଛିଡ଼ା ହେଇକରି ସେଠି ସଫା କରୁଥିଲେ, ମୁଁ ବି ସେଠି ଉପସ୍ଥିତ ଥିଲି। ସେଠି ପୁରା ମାଟି ଭର୍ତ୍ତି ହେଇଛି ଏବଂ ତାକୁ ମଧ୍ୟ ବର୍ଷା ପୂର୍ବରୁ ଝାରସୁଗୁଡ଼ା ସହରର ମୁଖ୍ୟ ଡ୍ରେନ୍ ଯେତେ ଅଛି, ସବୁକୁ ସଫା କରିବାର ବ୍ୟବସ୍ଥା ମଧ୍ୟ ହେଉଛି। ଯାହା ଯାହା ଅବ୍ୟବସ୍ଥିତ ଅଛି, ସବୁ ବ୍ୟବସ୍ଥିତ କରିବା। ଝାରସୁଗୁଡ଼ାକୁ ଗୋଟେ ଆଦର୍ଶ ଜିଲ୍ଲା ଭାବରେ ଆମେ କହିଛୁ, ତାକୁ ଭାରତବର୍ଷର ଝାରସୁଗୁଡ଼ା 1 ନମ୍ବର ଜିଲ୍ଲା ହେବ। ଖାଲି କହିଦେଲେ ହେବ ନାହିଁ, ଏଭଳିଆ ଛୋଟ ଛୋଟ ସବୁ କାମକୁ ଧ୍ୟାନ ଦେଇ କରିବା ପାଇଁ ପଡ଼ିବ। ଝାରସୁଗୁଡ଼ା ସହରକୁ ସୁନ୍ଦର କରିବା ପାଇଁ ଯାହା ସବୁ ଆବଶ୍ୟକତା, ସବୁ କରାଯିବ।